ଦେଖନ୍ତୁ ସାଙ୍ଗମାନେ, ଆମେ ଖାଇ ବସିଲୁ। କେରଳାର ସ୍ମାର୍ଟ ବିଲେଇ କଥା ନ ଶୁଣି ସିଧା ଆସିକି ମାନେ ପାଖରେ ଖାଇବା ପାଇଁ, ମାନେ ଟିକେ ଡର ଭୟ, ଟିକେ ଲୋକ ବସିଛନ୍ତି, କୌଣସି ପ୍ରକାର ନାହିଁ। ଚିକେନ୍ ଫିସ୍ କିଛି ଥିବ ବୋଲେ ସେମାନେ ପଛ ଘୁଞ୍ଚା ତ ନାହିଁ। ଆଉ ଆମେ ଆଗ ଖାଇସାରିଲା ପରେ ଯାହା ଦେଖାଯିବ, ମାନେ ଟୋଟାଲ୍ ଡର ନାହିଁ। ମାନେ ଦେଖୁଛନ୍ତି, ବର୍ଷା ଜଷ୍ଟ ଗୋଟେ ଇଞ୍ଚ ପାଖରେ ବସିଛନ୍ତି, ତାର କୌଣସି ଡର ନାହିଁ, ସେ କଣ୍ଟିନ୍ୟୁସ୍ ଖାଇ ଚାଲିଛି। ଲୋକଟା କାଳେ କହିଲେ ତା ମା ବିଲେଇ ଟିକେ ଡରିକି ଅଛି। ହାଇ ଫ୍ରେଣ୍ଡସ୍, ମୁଁ ବାଲ୍ମୀକି ସ୍ୱାଗତ। ବର୍ଷା ହସୁଛନ୍ତି। Sorry, sorry, all of you. Hi friends, ମୁଁ ବାଲ୍ମୀକି ସ୍ୱାଗତ ଜଣାଉଛି ଗୋଟେ ନୂଆ ଭିଡ଼ିଓ ସହିତ ଆପଣ ସମସ୍ତଙ୍କୁ। ଆଶା କରୁଛି ଆମ ପୂର୍ବ ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆମର ଆସୁଥିବା ଭିଡ଼ିଓକୁ ସ୍କିପ୍ ନ କରି ଆପଣ ସମ୍ପୂର୍ଣ୍ଣ ରୂପେ ଦେଖିବା ପାଇଁ ଟ୍ରାଏ କରନ୍ତୁ। ଯଦି ଆପଣମାନେ ନୂଆ ଚ୍ୟାନେଲରେ, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବିପୁଳ ମାତ୍ରାରେ ଦିଅନ୍ତୁ। ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ, ଯାହାଫଳରେ ଆମର ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କର ଇଏ ଦେଖାହେଉଛି, ମୋବାଇଲ ଦେଖାହେଉଛି ଡିସପ୍ଲେରେ। କ୍ୟାମେରାମ୍ୟାନଙ୍କର ମୋବାଇଲ ଡିସପ୍ଲେରେ ଆସିଲେ ଟିକିଏ ବାଧା ବିଘ୍ନ ସୃଷ୍ଟି, ସେଥିପାଇଁ ଟେକ୍ନିକାଲ୍ ଏରର ପାଇଁ ଆପଣଙ୍କୁ କ୍ଷମା ଚାହୁଁଛି। ଚାଲନ୍ତୁ ଆମେ ଆଗେଇ ଯିବା ଆମର ବ୍ଲଗ୍ ଇଏରେ। ଆପଣ ସମସ୍ତେ ଜାଣିଥିବେ, ଏବେ ବୋଲବମର ସିଜନ୍ ଚାଲିଛି। ସେଇ ଟପିକ୍ରେ ଗୋଟେ ଘଟିଯାଇଥିବା ଘଟଣା ଆଜିର ବ୍ଲଗ୍ସରେ ଆମେ ସେୟାର କରିବା। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ।
ମୁଁ ଯାଇଥିଲି ନା ତମେ ଯାଇଥିଲ କହିବ?
ମୁଁ ଯାଇଥିଲି।
ଓକେ, ମୁଁ ଯାଇଥିଲି।
ମୁଁ ଯାଇଥିଲି।
ଅଯୋଗ୍ୟ କହିବି।
ଯେତେବେଳେ ମୁଁ ଜବ୍ କରିନଥିଲି, 8 ବର୍ଷ ତଳରେ ଯାଇଥିଲି। ଦୂର ଥିଲା 45 କିଲୋମିଟର। କଣ୍ଟିଲୋରୁ ଶରଣକୁଳ ଲଡ଼ୁବାବାଙ୍କୁ ଆଣିଥିଲୁ। ସାଙ୍ଗରେ ଥିଲୁ ସମସ୍ତେ ନୂଆ। ଆମ ବଉଳେ, ଟିଟୁ ବଉଳେ, ଚିଣ୍ଟୁ ଆଉ ଥିଲେ ଭାଇମାନେ ଥିଲେ ସବୁ। ସେମାନେ ଆମକୁ କେମିତି ପାଣି ଉଠାଯାଏ, କେମିତି ପୂଜା କରାଯାଏ, କେମିତି ବାହାଙ୍ଗି ଆରେଞ୍ଜମେଣ୍ଟ କରାଯାଏ, ସେମାନେ ସବୁ କିଛି କରିଦେଇଥିଲେ। ଆମର କାମ ଥିଲା କି କାନ୍ଧରେ ଧରି ଠାକୁରଙ୍କ ପାଖକୁ ଠାକୁରଙ୍କୁ ଡାକି ଡାକି ଆସିବା। ଫାର୍ଷ୍ଟ ଟାଇମ୍ ସେମିତି କିଛି ମାନସିକ ନଥିଲେ ମଧ୍ୟ, ମାନେ ଆଜିକା ଡେଟ୍ରେ ଯେମିତି କି ବୋଲବମ୍ ଫ୍ୟାସନ୍ ହେଇଗଲାଣି କି ଯେମିତିକି ଯିଏ ଚାହୁଁଛି ସିଏ ପଳେଇ ଯାଉଛନ୍ତି, ଆଜି ସେମିତି ଯିବା କଥା ନାହିଁ। ଠାକୁରଙ୍କ କାମ, ଯଦି ମାନସିକ ଅଛି ଯାଆନ୍ତୁ, ନହେଲେ ଏଇଭଳିଆ ଫଟୋସୁଟ୍ ପାଇଁ ଯାଆନ୍ତୁ ନାହିଁ। ଆମେ ଆକ୍ଚୁଆଲି ସେଭଳିଆ ଫଟୋସୁଟ୍ ଉଦ୍ଦେଶ୍ୟ ନାହିଁ, କିନ୍ତୁ ଭାଇମାନେ ଯାଉଛନ୍ତି, ଆମେ ବି ଚାଲ ଗୋଟେ ଥର ଯିବା, ଠାକୁରଙ୍କ ଇଏରେ ପାଣି ଢାଳିକି ଆସିବା, ଏଇଭଳିଆ ଭାବିକି ଆମେ ବାହାରିଲୁ ଗାଁରୁ 25 ଜଣ ଭାଇ, ଏମିତି ଛୋଟ ଭାଇ ଭଉଣୀ, ଭାଇ ଭଉଣୀ ସବୁ ମିଶିକି 25 ଜଣ ବାହାରିଲୁ। 25 ଜଣ ବାହାରିକି ଟାଟା ଏସିରେ ଆମେ ଗାଁରୁ 10ଟା ବେଳକୁ ଗଲୁ। 10ଟା ବେଳକୁ ଯାଇକି ସେଠି ପହଞ୍ଚିଲୁ 12ଟା 1। ତ ସେଠି ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରିସାରିଲା ପରେ ଆମେ ଓହ୍ଲେଇଲୁ ମହାନଦୀ ବେଳାକୁ। ମହାନଦୀ ବେଳାରେ ତାର ଠାକୁରଙ୍କର ଯାହା ପ୍ରୋସେସ୍, ମାନେ ସବୁ ଆରେଞ୍ଜମେଣ୍ଟ, ଭିତରୁ ପାଣି ସାତଥର ବୁଡ଼େଇକି ଆଣିବା, ଇଏ ସିଏ, ପାଣି ବି ବହୁତ ଥାଏ ଏଇ ଟାଇମ୍ରେ, ବର୍ଷା ଦିନ ଯେହେତୁ ପୁରା ମହାନଦୀ ପୁରା ଫୁଲ୍ ଥାଏ। ଭାଇମାନେ କହିଲେ କି ଅଧିକ ବାଟ ଯାଅନି, ଅଳ୍ପ ବାଟରୁ ନେଇ ଆସ। ଅଳ୍ପ ବାଟରୁ ଆଣି ଆମେ 6 ଥର ଏଇଭଳିଆ ପଛଆଡ଼େ ପକେଇକି 7 ଥର ଆଣିଲୁ। ଆଣିକି ପୂଜାବିଧି ହେଲା। ତାପରେ ସେଠୁ ସବୁ କିଛି ଟାଇଟ୍ରେ ଜରି ଫରି ରଖି ଭାଇରେ ବାନ୍ଧିଦେଲେ। ତାପରେ ସେଠୁ ଆମେ ସେଠୁ 4:30 5ଟା ହେବ, ଆମେ ଆମର କାଉଡ଼ି ଭାର ଧରି ଆମେ ଆମର ଯାତ୍ରା ଷ୍ଟାର୍ଟ କଲୁ। ଭାଇ ହେରିକା ଏକ୍ସପର୍ଟ ଥିଲେ, ସେମାନେ ପୂର୍ବରୁ 3 4 ଥର ଲାଗି ଯାଇଛନ୍ତି, ତେଣୁ ତାଙ୍କୁ କୌଣସି ପ୍ରକାର ଅସୁବିଧା ନାହିଁ। ସେମାନେ କ'ଣ କରିଛନ୍ତି ନା, ସେମାନେ ପୁରା ସ୍ପିଡ଼ରେ, ମାନେ ଲାଇକ୍ ଯେମିତିକି ସ୍ଲୋଲି ରନିଂ କଲେ ଯେଉଁ ସ୍ପିଡ଼ରେ, ସେମାନେ ସେଇ ସ୍ପିଡ଼ରେ ଆସୁଛନ୍ତି। କିନ୍ତୁ ଆମେ 100 ମିଟର ତ ଓକେ, ବହୁତ ଭଲ, ଇଏ ସିଏ, ନୂଆ ଡ୍ରେସ୍, ଠାକୁରଙ୍କ ଡ୍ରେସ୍ ପଡ଼ିଛି, ମାଳା ପଡ଼ିଛି, ବାହାଙ୍ଗି ପଡ଼ିଛି, ବହୁତ ଭଲ ଲାଗିଲା। କିନ୍ତୁ ଯେତେବେଳେ ଆମର ପାଖାପାଖି 2-3 କିଲୋମିଟର ହେଇଗଲା, ଆମର ଗୋଡ଼ରେ ଷ୍ଟାର୍ଟ ହେଲା ପେନ୍। କିନ୍ତୁ ଯେହେତୁ ଆମେ ତିନି ଜଣଙ୍କ, ଚିଣ୍ଟୁ, ମୁଁ, ବଉଳେ, ତିନି ଜଣ ନୂଆ ଥିଲୁ, ପୁରା ଷ୍ଟାର୍ଟ ହେଲା ପେନ୍। ତଥାପି ଆମେ ସେଥିରୁ ପୁଣି ଥରେ ଠାକୁରଙ୍କ ନାଁ ଧରିକି ଜପ ଜପ କରିକି, ଜପ ଜପ କରିକି, ସେମାନେ ଆସିକି ଭାଇ ଗୋଟେ ଘଣ୍ଟା ରେଷ୍ଟ କରୁଥିଲେ ଗୋଟେ ଜାଗାରେ, ଆମେ ଗୋଟେ ଘଣ୍ଟା ପରେ ପହଞ୍ଚିଲୁ। କିନ୍ତୁ ଆମେ ପହଞ୍ଚିଲୁ, କୌଣସି ପ୍ରକାର ଟେନସନ୍ ନାହିଁ, ସେ ପର୍ଯ୍ୟନ୍ତ ଠିକ୍ ଠାକ୍ ଥିଲା। ତାପରେ ସେଠି ଟିକେ ବସି ପଡ଼ିଲୁ ଟିକେ ଏମିତି, ସେଠି ଭଜନ ମେଳା ସବୁ ହୁଏ ବାଟରେ। ହେଲେ ପୁଣି ଥରେ ଉଠିକି ଆଉ ଥରେ ଷ୍ଟାର୍ଟ କଲୁ ଆମ ଯାତ୍ରା ଲଡ଼ୁ ବାବାଙ୍କ ତରଫ ମାନେ ସାଇଡ଼କୁ। ଆଉ ସେଠି ମାନେ ଗୋଡ଼ କାମ କରିବା ଅବସ୍ଥାରେ ନାହିଁ, ପୁରା ଗୋଡ଼ ଭାଇବ୍ରେଟ୍ ହେଉଛି। ମାନେ ଆସିକି 7-8 କିଲୋମିଟର ଏତେ ସାରା ପେନ୍, ଆରେ କ'ଣ ଏଇଭଳିଆ ପେନ୍? ହଁ ହଉ, ଭାଇରା କହିଲେ କି କିଛି ଅସୁବିଧା ନାହିଁ, ଏମିତି ହେବ, ଯେହେତୁ ତୁମେ ନୂଆ, ଏମିତି ଏମିତି ଠାକୁରଙ୍କୁ ଡାକି ଡାକି ଆସ। ଲୋକ ତ ପୁରା ରୋଡ଼ ପୁରା ଫିଲ୍ଅପ୍ରେ ଯାଉଛନ୍ତି। ଆପଣ ଦେଖିବେ ଯେକୌଣସି ସୋମବାର ଥିବା ଆଗକୁ ଏ ରବିବାରଟା ରୋଡ଼ରେ ଆପଣଙ୍କୁ ଡର ଭୟ କିଛି ନାହିଁ। ରାତି 12ଟା 1 2ଟାରେ ଆପଣ ସବୁବେଳେ ମାନେ କାଉଡ଼ିଆ ଭାଇମାନଙ୍କର ଯାତ୍ରା ଆପଣ ଦେଖିପାରିବେ। ରାତି ସାରା, ରାତି ସାରା କିଏ ନନ୍ ଷ୍ଟପ୍, କିଏ ବ୍ରେକ୍ ନେଇକି, କିଏ ବାଟରେ ରେଷ୍ଟ ନେଉଛନ୍ତି, ସବୁ ପ୍ରକାର, ମାନେ ଆପଣ ରାସ୍ତାରେ ଭୟ ବୋଲି ଗୋଟେ ଜିନିଷ ନାହିଁ। ଏଭଳିଆ ଭାବିକି ଭାଇମାନେ ଏମିତି କହି ଚାଲିଲେ ଆଗରେ, ଆମେ ତାଙ୍କ ପଛରେ ପଛରେ ଚାଲିଲୁ। ଏମିତି ହେଇ ହେଇ ପ୍ରାୟ ଆମେ ରାତି ସେଇଥିବ 10ଟା 11ଟା ଖଣ୍ଡେ ଆମେ ନୟାଗଡ଼ରେ ପହଞ୍ଚିଗଲୁ। ନୟାଗଡ଼ ପରେ ପରେ, କାରଣ ଆମର ପୂର୍ବ ରାସ୍ତା ଆମକୁ ଟିକେ ଅଜଣା ଥିଲା, କେମିତି ଯିବା, କେଉଁ ରୁଟ୍ରେ ଯିବା।
କିନ୍ତୁ ନୟାଗଡ଼ଠୁ ରାସ୍ତା ସବୁ ଓକେ, ପରିଷ୍କାର ଭାବରେ ଆମକୁ ଜଣା। ସେଠୁ ଆମେ ଟିକେ ଆଉ ଟିକେ ମାନେ ଭଲସେ ଟିକେ ଉତ୍ସାହିତ ହେଇକି ଠାକୁରଙ୍କ ନାଁ ଡାକିବା ଫଳରେ ସେଠି ପ୍ରବଳ ଗୋଡ଼ କାଟିବ କ'ଣ, ଗୋଡ଼ ପୁରା ଆଉ ଟିକେ ଫ୍ରି ହେଇକି ଲାଗି ଲାଗି ଚାଲ ଆମେ ଯିବା ଭାରି। ତାପରେ ଏମିତି ଏମିତି ଯାଉ ଯାଉ 2:30 ରାତି ହେଲା। ସେ କେଉଁଠି ଗୋଟେ ଏମିତି ହେଇଗଲା, ଏତେ ଲେଟ୍ ହେଲାଣି। ଆଉ ମାନେ ସେଠୁ ଲାଗୁନି ସିନା ହେଲେ, କିନ୍ତୁ ବାଟ ସରୁନି ଏଭଳି। ନୂଆ ରାସ୍ତା ହେଉଥାଏ ପୁରା, ଯେଉଁ ବଜୁରୀ ଗୋଡ଼ି, ମାନେ ଯେଉଁ କଳାମ ପଥର ଛୋଟ ଛୋଟ, ମାନେ ଏମିତି ଗୋଡ଼ି ପୁରା ପଡ଼ିଥିଲା 2-4 କିଲୋମିଟର, ତା ଉପରେ ଚାଲିବ। ଓହୋ, ଯେମିତିକି ଦଣ୍ଡ ଠାକୁରଙ୍କର ଲାଷ୍ଟ ଦିନରେ ନିଆଁ ଚଲାଥାଏ, ସେମିତି ବୋଲବମରେ ଗୋଡ଼ ଅଲରେଡ଼ି ପେନ୍ ଟାଇମ୍ରେ ପଥର ରାସ୍ତା ପଳେଇ ଆସିଲା। ଓ ଅଟୋମେଟିକ୍ ଆଉ ମା ବାପା ନାହିଁ, ସିଧା ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ କହି କହି ସେ 2 କିଲୋମିଟର କ୍ରସ୍ କଲା ବେଳକୁ ମାନେ ସାଇଡ଼ରୁ ଟିକେ ଟିକେ ରକ୍ତ ବାହାରିଲାଣି ଗୋଡ଼ରୁ ଏଭଳି। ତଥାପି ଜୋସ୍ କମିନି, ଚାଲିଛି ଚାଲିଛି ଚାଲିଛି। ସେଠୁ କିଛି ସମୟ ଗଲା ପରେ ବଳେ କହିଲେ କି ମାଛିପଡ଼ା, ଯେଉଁଟାକି ଶରଣକୁଳରୁ ମୋତେ ଲାଗୁଛି କି 7-8 କିଲୋମିଟର, 10 କିଲୋମିଟର ମ୍ୟାକ୍ସିମମ୍ ଡିଷ୍ଟାନ୍ସ ଏଇଭଳି। କହିଲେ ଏଇଠି ଆମେ ଆଉ 2 ଘଣ୍ଟା ଘଣ୍ଟେ ରେଷ୍ଟ କରିକି ଫ୍ରେଶ୍ ହେଇକି ଯିବା। ଆଉ ଓକେ ରଖିଲୁ। ଆଉ ଘଣ୍ଟେ 2 ଘଣ୍ଟା ସେଇ ମାନେ ଯେଉଁ ମାଛିପଡ଼ାର ଛକରେ ଟିକେ ବୁଲାବୁଲି କରିକି ସକାଳ ପାଇଗଲା। ଏଇଭଳିଆ କରିକି ସକାଳ ହେଇଗଲା। ସକାଳ ହେଲା ପରେ ଆମେ ମାଛିପଡ଼ା ପୋଖରୀରେ ଆମର ନିତ୍ୟକ୍ରମ ସାରିଲୁ। ତାପରେ ସେଠି ମାନେ ବାଟ ସାରା
ବାହାଙ୍ଗି ପରା ତଳେ ଥୁଅନ୍ତିନି, ତମେ କେମିତି?
ତଳେ ନାହିଁ, ସେ ଅଲରେଡ଼ି ବାଟ ସାରା ସେମାନେ ଅଲରେଡ଼ି ଟେଣ୍ଟ ହାଉସ୍ ବାଲା ତାଙ୍କର।
ହଁ, ସେମିତି 15 ଲାଗିଲା।
ହଁ, ବାଉଁଶରେ ସେ ପୁରା ଏମିତି ପୁରା ସ୍କୋୟାର ସେପ୍ରେ ରଖିଥିଲେ, ଆମେ ଆରାମସେ ତମ ବାହାଙ୍ଗି ରଖିପାରିବେ।
ଖାଲି ମାଗଣା ଖାଇବାକୁ କିନ୍ତୁ ଯାହା ହେଲା।
ହଁ, ଯେ ଆମ ଘରେ ମନା କରିଥିଲେ କି ମାଗଣା କୌଣସି ଜାଗାରେ ଦେଲେ ଖାଇବନି, କାରଣ ଖାଇଲେ କିଛି ଅସୁବିଧା ନାହିଁ, କିନ୍ତୁ ଖାଆନ୍ତିନି କି କିଏ ଗୋଡ଼ ଫୋଡ଼ ଡାକିବ କି ଆସ ଟିକେ ଇଏ କରିଦେବି ସେ କରିଦେବି, କିନ୍ତୁ ଦେଖିବନି, କଷ୍ଟ ସହିକି ଆସିବ।
ନା, ଖାଆନ୍ତିନି।
ଏଇଭଳିଆ କରିକି ସକାଳ ନିତ୍ୟକର୍ମ ସରିଲା। ତାପରେ ଏଠୁ ବିନା ପିଆଜ ରସୁଣରେ କିଛି ଜଳଖିଆ ସେଠି ମିଳୁଥିଲା, ସେଠି ଆମେ ଖାଇଲୁ। ପୁଣି ଥରେ ଆମେ ଷ୍ଟାର୍ଟ କଲୁ। ଓ ତାପରେ ସେ 10 କିଲୋମିଟର ଯାତ୍ରା ଲାଗୁଥିଲା କି ଗୋଡ଼ ସତେ ଯେମିତି ଯେତିକି ଓଜନ ଥିଲା ତା ଓଜନ ବୋଧେ ଆଉ କିଛି ମାତ୍ରାରେ ବଢ଼ିଯାଇଛି। ପୁରା କାନ୍ଦି କାନ୍ଦି ଗଲା ଭଳିଆ ପୁରା। ଆଉ ବୋଲବମ୍ ଯେଉଁ ଜୋସ୍ରେ ବାହାରୁଥିଲା ଗତକାଲି ରାତିର ଇଏ ଆଉ ସେଥିରେ ବାହାରୁନି, କିନ୍ତୁ ମନ ଭିତରେ ମାନେ ଯେମିତି କହନ୍ତିନି କି ପୁରା ମନ ମାନେ ଟୋଟାଲ ମନ ଧ୍ୟାନ ଦେଇକି ଭଗବାନଙ୍କୁ ଡାକିକି ଡାକିଲେ ପ୍ରଭୁ ଶୁଣିବେ, ସେଇଭଳିଆ ପୁରା ଗୋଡ଼ର ରକ୍ତ ପ୍ଲସ୍ ମନର ଭକ୍ତି ମିଶେଇକି ମାନେ ଏଇଭଳିଆ ମାନେ କହିଲେ ଟୋଟାଲି ଭଗବାନ ଆଉ ଜଲ୍ଦି ଜଲ୍ଦି କେମିତି ବାଟ ସରିଯାଉ, ମୁଁ ତମ ପାଖକୁ ପଳେଇବି, ଏଇଭଳିଆ ହେଇ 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 ଫାଇନାଲି ଆମେ ଆସିକି କିଛି ସେଇ ଦିନରେ କିଛି ସମୟରେ ପହଞ୍ଚିଗଲୁ, ଟିକେଟ୍ କରିଦେଲୁ। ଆଉ ସେଠି ଶରଣକୁଳରେ ବି ଗୋଟେ କ'ଣ ଥାଏ ନା, କାଉଡ଼ିଆ ମାନେ ତାଙ୍କ ରଖିବା ପାଇଁ ଭାର ସେଠି ପୁରା ସାଇଡ଼୍ରେ ଲାଇକ୍ ଲକ୍ଷ ଲକ୍ଷ ଲୋକ ରଖିବା ପାଇଁ ପୁରା ଷ୍ଟାଣ୍ଡ ବନେଇକି ରଖାଯାଏ। ତୁମେ କେଉଁଠି ରଖିଥିବ ତୁମେ ଟିକେ ମାଇଣ୍ଡ କରିକି, କାରଣ ସବୁ ସେମ୍ ଟାଇପ୍ର ଭାର ଥିବ ନା, ତୁମେ ଟିକେ ଭଲସେ କୋ ନମ୍ବର 1 2 3 ଯେଉଁ ରୋରେ ରଖିଛ ସେଠି ଟିକେ କାଉଣ୍ଟ କରି ରଖିବ, ସେଗୁଡ଼ା ରଖାହେଇଗଲା। ତାପରେ ପୁଣି ଥରେ ମନ୍ଦିର ବେଢ଼ାରେ ବସିବା ପାଇଁ ଆମେ ଗଲୁ। ମନ୍ଦିର ବେଢ଼ାରେ ବସିଲା ପରେ ଦେଖିଲୁ କିଛି ଲୋକ ସେଠି ବସିଲା ପରେ ଭାର ଥୋଇ ସାରିଲା ପରେ ଟ୍ୟାବଲେଟ୍ ଫ୍ୟାବଲେଟ୍ ଖାଉଛନ୍ତି। ସେମାନେ କହିଲେ କ'ଣ ଟ୍ୟାବଲେଟ୍ ଫ୍ୟାବଲେଟ୍ ଖାଉଛନ୍ତି? ବଉଳେ କହିଲେ କି କହିଲେ ସେମାନେ ତାଙ୍କର ପେନ୍ଟା ଯେଉଁ ଅଛି ପେନ୍ କିଲର୍ ଖାଇଦେଲେ କାଲିକି ଠିକ୍ ଠାକ୍ ହେଇଯିବ ସେ ପେନ୍, ସେଥିପାଇଁ ଖାଉଛନ୍ତି। ମୁଁ କହିଲି କି ତାହେଲେ ଆମେ ଖାଇଦେବା? ବଉଳେ କହିଲେ ନାଇଁ ନାଇଁ ନାଇଁ, ସେଇ ପେନ୍ଟା ତ ରହିବ, ରହିଲେ ତ ଠାକୁରଙ୍କ ଇଏରେ ମାନେ ଠାକୁରଙ୍କୁ ତମେ ଆସିଲ ଭକ୍ତିରେ, ତମେ ଆସିଲ ଏଠି, ତାହେଲେ ତମେ ପାଣି ରଖିଦେଲ, ତମ ସବୁ କାମ ତୁଟିଗଲା।
ମତେ ଏକାଥରେ ଜର ମତେ ହେଇଯାଇଥିଲା।
ସେମିତି ନାହିଁ, ତମେ ଯେପର୍ଯ୍ୟନ୍ତ ପାଣି ଢାଳିନ ସେ ପର୍ଯ୍ୟନ୍ତ ତମ ଦେହରେ ସେଇ ଯେଉଁ ପଇତା ପକେଇଛ ତାହାର ଗୋଟେ ମାହାତ୍ମ୍ୟ ଅଛି। ତମେ କୌଣସି ଜିନିଷ ବାହାର ଜିନିଷ ଏଇସବୁ ଜିନିଷ ନାହିଁ, ଠାକୁରଙ୍କ ଭକ୍ତିରେ ସେମିତି ଗଛ ମୂଳେ ଇଏ ସିଏ ସେଇଭଳିଆ ସବୁ ବାରିକି ରହିବ। ଏମିତି କରିକି ସେଦିନ ସେମିତି ମନ୍ଦିର ବେଢ଼ାରେ ଯେଉଁ ନାମ କୀର୍ତ୍ତନ ହେଉଥିଲା ସେଇଠି ଆମେ କଟେଇଲୁ। ନାମ କରିସାରିଲା କୀର୍ତ୍ତନ କଲା ପରେ ଏମିତି ରାତିଟା ବି ଏମିତି କଟିଲା। ଟିକେଟ୍ ବି ହେଇସାରିଥିଲା। ଆମେ ସେଠୁ ନେକ୍ସଟ ଦିନକୁ ଅପେକ୍ଷା। ସକାଳୁ ଖୋଲିଲା ବେଳକୁ ଆମେ ଦେଖିଲା ବେଳକୁ କିଛି ଲୋକ ଅଛନ୍ତି, ସେମାନେ କୌଣସି ମାତ୍ରାରେ କାନ୍ଧରୁ ଭାର ଥୋଇବେନି, ସେମିତି ଏକା ଠାକୁରଙ୍କ ସାମ୍ନାରେ ଠିଆ ହେଇଥିଲେ, ମାନେ ଲାଇନ୍ ଲଗେଇକି। ସେମାନେ ହିଁ ମାନେ ଆଗରେ ଥିଲେ। ଆମ ଆଗରେ ମିନିମମ୍ 100-150 ଲୋକ ଅଲରେଡ଼ି ଠିଆ ହେଇଥିଲେ ପାଣି ଢାଳିବା ପାଇଁ। ଆମେ 151 152 ଏମିତି ଲିଷ୍ଟରେ ଥିଲୁ, ତିନି ଜଣଙ୍କ ପଛ ପଛ। ତାପରେ ଏଠୁ ଆଉ ଶରଣକୁଳରେ ବି ଗୋଟେ ଜିନିଷ କ'ଣ ହୁଏ, ଶରଣକୁଳ ଯେହେତୁ ପ୍ରସିଦ୍ଧ ଠାକୁରଙ୍କର ମନ୍ଦିର, ଶରଣକୁଳ ହେଉ କିମ୍ବା ଆମର ଦ୍ୟୁତିକେଶ୍ୱର ହୁଅନ୍ତୁ, ଦୁଇ ଜଣ ଯାକ ପ୍ରସିଦ୍ଧ ଠାକୁର ଶିବ ଶିବ ମାନେ କ୍ଷେତ୍ର ଆମର ନୟାଗଡ଼ର ପ୍ରବଳ ଗହଳି ହୁଏ। Not only ଆମ ନୟାଗଡ଼, ଗଞ୍ଜାମ, ବହୁତ ଦୂର ଦୂରରୁ ଲୋକ ଆସନ୍ତି। ଫଳରେ କ'ଣ ହୁଏ ନା ସେଠି ମୋ ଏକ୍ସପିରିଏନ୍ସ କହୁଛି, ମୁଁ ଥରେ ଯାଇଛି ଶରଣକୁଳରେ, ସେମାନେ ନିଜେ ଢାଳିବା ପାଇଁ ଦିଅନ୍ତିନି। ସେମାନେ ଜଷ୍ଟ ଯିବ ଫଟାକ ସେ ପକେଇକି ପଳେଇ ଆସିବ, ମାନେ ଠାକୁରଙ୍କ ଶିବଲିଙ୍ଗ ତ ବ୍ୟାରିକେଡ଼ ହେଇଯାଉଛି, ଯାଅ ଜଷ୍ଟ ଏମିତି ଫୋଡ଼ି ପଳେଇ ଆସ, ଏଇଭଳିଆ।
ଏତେ କଷ୍ଟରେ ଆସିଥିବ ପକେଇବା ପାଇଁ।
ହଁ, ସେଇଟା ଗୋଟେ ବହୁତ ମାନେ ମନ ଖରାପ ହେଲା କି ଆରେ ଏତେ କଷ୍ଟରେ ଆମେ ଆସିଲୁ, ଇଏ ସିଏ ରହିଲୁ, ଆଟଲିଷ୍ଟ ଟିକେ ଗୋଟେ 2 ମିନିଟ୍ ସମୟ ଦିଅ, ମାନେ ଆଟଲିଷ୍ଟ ଠାକୁରଙ୍କ ଉପରେ ଇଏ କରିକି କିଏ କାହାର ମାନସିକ ଥିବ କିଛି କହିବ କିଛି, ପୋଲିସ ପୁରା ସେଠି ଯେମିତି ଲାଠି ଚାର୍ଜ ହୁଏ ସେଇଭଳିଆ, ଆଣ ଫିଙ୍ଗି ଦେଇକି ପଳେଇଯାଅ, ଆଣ ଫିଙ୍ଗି ଦେଇକି ପଳେଇଯାଅ, ଏଇଭଳିଆ। ତଥାପି କୌଣସି ପ୍ରକାର ଇଏ ନାହିଁ, ଯାହାର ମନ ଯେଡ଼େ ତାର ପ୍ରଭୁ ସେଡ଼େ, ଏଭଳିଆ ଭାବିକି ଆମେ ମୁଁ କହିଲି ଯେମିତି ହେଲେ ଢାଳିଲେ ପ୍ରଭୁ ଶୁଣିବେ, ପ୍ରଭୁ ଜାଣିଛନ୍ତି କିଏ କେମିତି କ'ଣ ଆସିଛି କ'ଣ ନାହିଁ, ଏଭଳିଆ ଭାବିକି।
ତମେ ମାନସିକ ରଖିଥିଲ, ତମ ପୂର୍ଣ୍ଣ ହେଇଗଲା?
ହଁ, ମାନସିକ ଯାହା ପୂର୍ଣ୍ଣ ଥିଲା ଠାକୁର ବି ପୂର୍ଣ୍ଣ କରିଦେଲେ।
କ'ଣ ରଖିଥିଲ?
ମାନସିକ ଥିଲା କି ବୋଲବମ୍ ପରେ ଠାକୁର ଦିଅ ଟଙ୍କା 10 15ଟା ଦିଅ, ଗୋଟେ ବାଟରେ ଗୋଟେ ଦେଇଥିଲି ଆଉ।
ଗୋଟେ ଥିଲା?
ନା, ମିଛ କଥା, ସେ ଅଲଗା କିଛି ଥିଲା, ସେଇଟା ସିକ୍ରେଟ୍। କିନ୍ତୁ ଠାକୁରଙ୍କ ଦୟାରୁ ସେ ମାନେ ପ୍ରାପ୍ତ ହେଇଛି। କାହିଁ ମିଛ କଥା କହିବି? ପ୍ରଭୁ ସବୁଆଡ଼େ ଅଛନ୍ତି, ସମସ୍ତଙ୍କୁ ଦେଖୁଛନ୍ତି, ନାହାନ୍ତି ବୋଲି ନାହିଁ, ଅଛନ୍ତି, ଦେଖୁଛନ୍ତି। ଏଭଳିଆ ଭାବରେ ବୋଲବମଟି ଆମର ସମାପ୍ତ ହେଇଥିଲା। ତାପରେ ବାଇକ୍ରେ ଯାଇଥିଲେ ତିନି ଜଣ ଆଗ, ଗୋଟେ ବାଇକ୍ରେ ଆମେ ପଳେଇ ଆସିଲୁ ଗାଁକୁ। ତ ଦିନେ ଦୁଇ ଦିନ ଚାଲିଲା ପରେ ଟିକେ କଷ୍ଟ ହେଉଥିଲା, ଦିନେ ଦିନ ପରେ ଆମେ ନର୍ମାଲ୍ ହେଇଗଲୁ। ଆମେ ଗୋଟେ ପାଳି ବାହାରୁ ଯାଇଛୁ। ତାପରେ ଆଉ କେବେ ଜବ୍ ଫବ୍ ଇଏରେ ଶ୍ରାବଣ ମାସରେ ନା କେବେ ଗାଁରେ ରହି ହେଉଛି ନା ଯାଇ ହେଉଛି।
ଏଥର କିନ୍ତୁ ପ୍ଲାନିଂ ଥିଲା ଯେ ହେଇପାରିଲାନି ଆଉ।
ହେଇପାରିଲାନି। କିନ୍ତୁ କେମିତି ହେଲେ ଠାକୁରଙ୍କ ପାଖକୁ କେତେ କେତେବେଳେ ଯିବା, ପ୍ରଭୁଙ୍କର ଡୋରି ଲାଗୁ, କେତେବେଳେ ହେଲେ ଯିବା। ଆଉ ଆମର ତ ଏଇଆ ଥିଲା। ଏବେ ଯେଉଁ ଭାଇମାନେ ବି ଆମ ନୂଆ ବୋଲବମରେ ଯାଉଛନ୍ତି, ଯେହେତୁ ଏବେ କୋଭିଡ଼ ପୁଣି ଥରେ ଷ୍ଟାର୍ଟ ହେଲାଣି, ସେ ଭାଇମାନଙ୍କୁ ଗୋଟେ ସଜେସନ୍ କି ଯଦି ଆପଣଙ୍କୁ ମାସ୍କ ଲଗେଇବାରେ ବି କଷ୍ଟ ହେଉଛି, ଟିକେ ଗହଳି ଗହଳି ନେଇ ନ ଆସି ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆସନ୍ତୁ। ବାହାର ଲୋକଙ୍କଠୁ ଟିକେ ଇଏ କରନ୍ତୁ, ବାହାର ଖାଇବା ଟିକେ ବର୍ଜନ କରି ଟିକେ ନିଜର ଦେହର କେୟାର ନେଇ ଆସନ୍ତୁ। ମୁଁ ଏତେ ସ୍ପିଡ଼ ପଳେଇବି ଏସବୁ ଜିନିଷ ନାହିଁ, ନିଜ ଟାଇମ୍ ନେଇକି ଆସନ୍ତୁ। ଆପଣଙ୍କ ପାଇଁ ସୋମବାର ତାଙ୍କର ସମ୍ପୂର୍ଣ୍ଣ ଦିନ ଆପଣଙ୍କ ପାଇଁ ମନ୍ଦିର ଖୋଲା ରହିଥିବ, ଆପଣ ଜଳାଭିଷେକ କରିପାରିବେ। ଏଭଳିଆ ଆପଣଙ୍କୁ ଗୋଟେ ମୋ ତରଫରୁ ସଜେସନ୍। ଆଉ ଲଙ୍ଗ୍ କରିବାନି, ଆଜି ଏତିକିରେ ରଖିବା। ଆଶା କରୁଛି ଆମ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିବ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କହୁନ ପରେ।
ଆପଣଙ୍କର ଆଙ୍ଗୁଠି ଚିହ୍ନ ପଳେଇ ଆସନ୍ତି।